ଆମ ରାଜ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁ ଯୋଜନା ବର୍ତ୍ତମାନ ବି ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେମିତିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ମିଳିତ ଭାବରେ ବି ବହୁତ ଗୁଡ଼ିଏ ମାନେ ଯୋଜନା ତିଆରି କରୁଛନ୍ତି, ଯେଉଁଟାକି ଯୋଜନା ବିଷୟରେ ବହୁତ ଲୋକ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ପହଞ୍ଚି ପାରୁନାହିଁ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ବଡ଼ ଅପଡ଼େଟ୍। ଇଏ ଗୋଟିଏ ବି ଆପଣଙ୍କର ସରକାରୀ ଯୋଜନା, ଯେଉଁଟାକି ଆପଣ ଜାଣିଲେ ଆପଣମାନେ ମଧ୍ୟ ଆପ୍ଲାଏ କରିକି ଏଥିରେ ମଧ୍ୟ ଯୋଜନାର ଲାଭ ଉଠାଇ ପାରିବେ। ଓକେ, ସାଧାରଣ ଲୋକଙ୍କୁ ଭର୍ତ୍ତି ସୁରକ୍ଷା ପ୍ରଦାନ କରିବାକୁ ସରକାରଙ୍କ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କ ଧ୍ୟାନ ରଖୁଛନ୍ତି ସରକାର। ତେବେ କ'ଣ ଏହି ଯୋଜନା ଓ ଏହାଦ୍ୱାରା କିଭଳି ପରିବାର ସଦସ୍ୟ ଲାଭାନ୍ୱିତ ହୋଇପାରିବେ, ତାହା ଏବେ ଜାଣିବା ନିହାତି ଜରୁରୀ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଜାଣିବା ଏହି ଯୋଜନା ବିଷୟରେ। ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ରୁହନ୍ତୁ, ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ସରକାରୀ ଯୋଜନାର ସମସ୍ତ ଅପଡ଼େଟ୍ ଆପଣଙ୍କ ମୋବାଇଲରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି PMJJY। ମାସକୁ ମାତ୍ର 40 ଟଙ୍କା ରଖନ୍ତୁ ଏବଂ ମିଳିବ 2 ଲକ୍ଷ ଟଙ୍କାର ଲାଭ। ଗରିବ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ପାଇଁ ଅନେକ ଯୋଜନା ରହିଛି, କିନ୍ତୁ ଅନେକ ଏହାକୁ ନେଇ ଅବଗତ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ଆପଣମାନେ ଏହାର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚୁନାହିଁ ଯେ ସରକାର କେଉଁ ଟାଇପ୍ର ଯୋଜନା କେଉଁ ବର୍ଗର ଲୋକମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଏ ବିଷୟରେ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚୁନାହିଁ ବୋଲି ଆପଣମାନେ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେଣୁ ଆପଣମାନେ ଆମର ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସବୁବେଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା କେନ୍ଦ୍ର ଗଭର୍ଣ୍ଣମେଣ୍ଟ କିଛି ବି ଅପଡ଼େଟ୍ ଆଣିବା ଯେତେବେଳେ ଆଣିବେ, ଆମେ ପହଞ୍ଚାଇବୁ ଆପଣମାନଙ୍କ ପାଖରେ ସଠିକ୍ ସଠିକ୍ ତଥ୍ୟ। ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଇଏ ହେଉଛି PMJJY ଯୋଜନା, ଯେଉଁଟାକି ଆପଣମାନେ ମାସକୁ ମାତ୍ର 40 ଟଙ୍କା ରଖିବେ। ଓକେ, 40 ଟଙ୍କା ନୁହେଁ, 40 ଟଙ୍କାରୁ କମ୍ ରଖିବାକୁ ହେବ, ମୁଁ ଆପଣମାନଙ୍କୁ ଆଗକୁ କହୁଛି, କିନ୍ତୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ କେମିତି ଆପଣମାନେ ଆର ଆପ୍ଲାଏ କରିପାରିବେ ଆଉ କେମିତି ଆପଣମାନେ ଏହାର ବେନିଫିଟ୍ ପାଇପାରିବେ। ଯୋଜନାରେ ପରିବାରର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ ବ୍ୟକ୍ତିଙ୍କର ବୟସ 18ରୁ 40, 18ରୁ 50 ବର୍ଷ ହେବା ନିତାନ୍ତ ଆବଶ୍ୟକ। ଏହିଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ମାନେ 18ରୁ 50 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ ହିଁ କେବଳ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ 36 ଟଙ୍କା ହିସାବରେ ବର୍ଷକୁ 436 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ତାମାନେ ଆପଣଙ୍କୁ ମାସକୁ 36 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ବର୍ଷକୁ ବର୍ଷକୁ ଆପଣଙ୍କୁ 436 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ଲାଭ ମିଳିଥାଏ। ଯଦି ପଲିସି ଅବଧି ଶେଷରେ, ମାନେ ଶେଷ ହେବା ପର୍ଯ୍ୟନ୍ତ ବୀମାଧାରୀ ସୁରକ୍ଷିତ ଥାନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ତ ଆପଣମାନେ ଏହାର ପଲିସିର ରୁଲ୍ସଟା ଦେଖନ୍ତୁ କେଉଁ ଟାଇପ୍ର। ତେବେ ଯଦି ଆପଣମାନଙ୍କୁ 18ରୁ 50 ବର୍ଷ ବୟସରେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ମାସକୁ ଆପଣଙ୍କୁ 36 ଟଙ୍କା ଲେଖାଏଁ ସେଇ ପ୍ରିମିୟମରେ ଆପଣଙ୍କୁ 36 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ମାସକୁ। ତ ବର୍ଷକୁ ଆପଣଙ୍କୁ 436 ହେଇଯାଉଛି। 436 ଟଙ୍କା ଦେଲେ ଯଦି ଆପଣ ମାନେ ବାଇକ୍ ଇନଚାନ୍ସ କୌଣସି, ମାନେ ଇନକେସ୍ କୌଣସି 18ରୁ 50 ବର୍ଷ ମଧ୍ୟରେ ଯଦି ଆପଣଙ୍କର କୌଣସି ଆକ୍ସିଡେଣ୍ଟ ହେଉଛି କିମ୍ବା କୌଣସି ଅନ୍ୟ କୌଣସି କେସ୍ରେ ଯଦି କୌଣସି କ୍ୟାଣ୍ଡିଡେଟ୍ ମୃତ୍ୟୁବରଣ କରୁଛନ୍ତି, ତ ସେମାନଙ୍କୁ ଏଥିରେ ତାଙ୍କ ପରିବାରକୁ ମିଳିବ ଏଥିରେ 2 ଲକ୍ଷ ଟଙ୍କା, ବୁଝିଲେ କି? ବଟ୍ ଯଦି 18ରୁ 50 ବର୍ଷ ମଧ୍ୟରେ ଯଦି ଯେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରୁଛନ୍ତି, ତ ସେ ସୁରକ୍ଷିତ ରହୁଛନ୍ତି 50 ବର୍ଷ ପର୍ଯ୍ୟନ୍ତ ବି, ତ ଏଇ ଯେଉଁ ସ୍କିମ୍ର କୌଣସି ଭ୍ୟାଲ୍ୟୁ ତାଙ୍କୁ ମିଳିବ ନାହିଁ। ଓକେ, ତ ଏଇ ସ୍କିମ୍ର ଲାଭ ହେଉଛି ଏଇଟା, ଯଦି ଆପଣଙ୍କୁ ଇନକେସ୍ କୌଣସି ଆପଣଙ୍କର କୌଣସି କିଛି କ୍ଷତି ହେଉଛି, ତ ଭଗବାନ କରନ୍ତୁ ଏମିତି ନ ହେଉ, ଦେନ୍ ତଥାପି ଯଦି ଏମିତି ଆଜିକାଲି ଦୁନିଆରେ ତ ବହୁତ କିଛି ଘଟଣା ଆମ ଅଜାଣତରେ ହେଇଯାଉଛି, ତ ଆପଣଙ୍କ ପରିବାରକୁ ଏହାର ବେନିଫିଟ୍ ମିଳିବାର ଯୋଜନା ଇଏ। ଏହି ଯୋଜନାରେ ବର୍ଷକୁ 436 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ ମାସକୁ 40ରୁ ବି କମ୍ ଦେବାକୁ ପଡ଼ିବ। ପ୍ରତି ମାସରେ 25ରୁ 30 ତାରିଖ ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ କଟିବ, ନିର୍ଦ୍ଧାରିତ ବ୍ୟାଙ୍କ ଆକାଉଣ୍ଟରୁ କଟିବ, ଯେଉଁ ଆକାଉଣ୍ଟ ଆପଣମାନେ ଦେଇଥିବେ ଆପ୍ଲାଏ କଲାବେଳେ। ଏହି ଯୋଜନାରେ କୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବେ। ଥରେ ସାମିଲ ହେବା ପରେ 45 ପରେ ଯଦି ବି ଲାଭାର୍ଥୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଟଙ୍କା ମିଳିବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବା PMJJY। ଦେଖନ୍ତୁ, ଏଇ PMJJY ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ମାସକୁ ମାତ୍ର 40 ଟଙ୍କା, ମାନେ 36 ଟଙ୍କା ଆପଣଙ୍କର ମାସକୁ କଟିବ, ଯେଉଁଟାକି ଆପଣଙ୍କର ବହୁତ କମ୍, ବୁଝିଲେ? ମାନେ ଜଣା ବି ପଡ଼ିବନି ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଛି ବୋଲି। ତ ଆପଣଙ୍କର ଏଥିରେ ବେନିଫିଟ୍ସ ହେଉଛି ଏଇଆ ଯେ ଆପଣମାନଙ୍କର ଇନକେସ୍ କିଛି ବି ଅଘଟଣା ଘଟିଲେ, ତ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କ ପରିବାରକୁ ମିଳିବ। ଏ ହେଉଛି ବହୁତ ବଡ଼ ଭଲ ଅପଡ଼େଟ୍, ବହୁତ ବଡ଼ ଭଲ ଯୋଜନା ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଏହାକୁ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ।
ଦେଖନ୍ତୁ, ଆପଣମାନେ ଏହାକୁ ଆପ୍ଲାଏ କେମିତି କରିପାରିବେ? ଦେଖନ୍ତୁ, ଏହି ଯୋଜନା LIC ସହ ଅନ୍ୟ ଘରୋଇ ବୀମା କମ୍ପାନୀରେ ଜଣେ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଜଣେ ବ୍ୟକ୍ତି ଯେକୌଣସି ବ୍ୟାଙ୍କକୁ ଯାଇ ମଧ୍ୟ ଏହି ଯୋଜନା ବାବଦରେ ମଧ୍ୟ ଅଧିକ ସୂଚନା ପାଇପାରିବେ। ତାମାନେ ଆପଣମାନଙ୍କର ଯେଉଁ LIC agent ଅଛନ୍ତି, ତାଙ୍କ ସହିତ କଥା ହେଇକି ମଧ୍ୟ ଆପଣମାନେ କରିପାରିବେ, ନହେଲେ ଆପଣମାନେ ବ୍ୟାଙ୍କକୁ ଯାଇ ମଧ୍ୟ ଏ ବିଷୟରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନଙ୍କ ପାଇଁ ବେଟର୍ ହେବ ଯେ ଆପଣମାନଙ୍କର ଯେଉଁ LIC agent ଯେଉଁମାନେ ରହୁଛନ୍ତି ଆପଣମାନଙ୍କ ଘର ପାଖରେ ବା କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ସହିତ କଥା ହେଇ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କଲା ପରେ ଆପଣମାନଙ୍କର ଆକାଉଣ୍ଟରୁ ପଇସା କଟିବ 36 ଟଙ୍କା ଲେଖାଏଁ। ତ ଆପଣମାନଙ୍କର ଯଦି ଇନକେସ୍ କୌଣସି କେସ୍ରେ ଆପଣଙ୍କର ଡେଥ୍ ହେଇଯାଏ, ତ ଆପଣମାନଙ୍କର ଡେଥ୍ ହେବାର 30 ଦିନ ଭିତରେ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ 2 ଲକ୍ଷ ଟଙ୍କା ମିଳିଯିବ।